ସିଆରପିଏଫ୍ ନୟାପଲ୍ଲୀ କମିଟି ପକ୍ଷରୁ ଭସାଣି କାର୍ଯ୍ୟ କରାଯାଉଛି। ମାଙ୍କର ପୂଜା ଅର୍ଚ୍ଚନା ପରେ ଆଜି ମାଙ୍କୁ ବିଦାୟ ଦେଉଛନ୍ତି ସିଆରପିଏଫ୍ କଲୋନୀର ଯେଉଁ ସଦସ୍ୟମାନେ ରହିଲେ, ସେମାନେ ଏଠି ବର୍ତ୍ତମାନ ସମୟରେ ମାଙ୍କର ବିସର୍ଜନ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେ ଅସ୍ଥାୟୀ ପୋଖରୀରେ ବର୍ତ୍ତମାନ ସମୟରେ ମାଙ୍କର ବିସର୍ଜନ କରୁଛନ୍ତି। ସାର୍, ବର୍ତ୍ତମାନ ସମୟରେ ଅସ୍ଥାୟୀ ପୋଖରୀ ଯେଉଁଭଳି ଭାବରେ ରହିଛି, କୁଆଖାଇ ନଦୀ ପଠାର ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ସେ ଅସ୍ଥାୟୀ ପୋଖରୀରେ ବର୍ତ୍ତମାନ ସମୟରେ ଭସାଣି କାର୍ଯ୍ୟ କରାଯାଉଛି। ସାର୍, କେମିତି କ'ଣ ବ୍ୟବସ୍ଥା କରାଯାଇଛି ଭସାଣି ପାଇଁ? ଆପଣମାନେ କେତେ ଦିନ ଧରି ପୂଜା କରୁଥିଲେ?
ମାଙ୍କର ଯେମିତି ଦଶହରାର ପୂଜା ହୁଏ, ସପ୍ତମୀ ଠାରୁ ନେଇକି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପୂଜା ଆମର ହେଇଥିଲା କ୍ୟାମ୍ପସରେ। ପୂଜା ପରେ, ଦଶମୀ ପୂଜା ପରେ ଏବେ ଆମେ ବିସର୍ଜନ କରିବାକୁ ଆଣିଛୁ। ବିସର୍ଜନ ପାଇଁ ଏଠି ଯେଉଁ ବନ୍ଦୋବସ୍ତ ହେଇଛି, ବହୁତ ଭଲ ଲାଗୁଛି। ପ୍ରଦୂଷଣକୁ ରୋକିବା ପାଇଁ ସରକାରଙ୍କର ବହୁତ ଭଲ ପଦକ୍ଷେପ ନିଆଯାଇଛି, ସେଥିପାଇଁ ବହୁତ ଭଲ ଲାଗୁଛି। ଆମେ ଏବେ ବିସର୍ଜନ କରିବାକୁ ଯିବୁ।
ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି, କାରଣ ସାରା ଭୁବନେଶ୍ୱରରେ ପାଖାପାଖି 184 ମଣ୍ଡପ ରହିଥିଲା। ସୁରକ୍ଷିତ ଢଙ୍ଗରେ କେଉଁଭଳି ଭାବରେ ଭସାଣି କରାଯାଇପାରିବ, କେମିତି କ'ଣ ଦେଖୁଛନ୍ତି ସୁରକ୍ଷା?
ନାଇଁ, ବହୁତ ଭଲ ବନ୍ଦୋବସ୍ତ ହେଇଛି, କାହିଁକିନା ଜଳ ପ୍ରଦୂଷଣକୁ ରୋକିବା ପାଇଁ ଆମକୁ ଏ ସରକାରଙ୍କର ଯେଉଁ ପଦକ୍ଷେପ ବହୁତ ଭଲ ଲାଗୁଛି। ଆଉ ଅସ୍ଥାୟୀ ପୋଖରୀ ତାକୁ ତାପରେ ଆମର ଯେଉଁ ବିସର୍ଜନ ପରେ ଯେଉଁ ପ୍ରଦୂଷଣ ହେବା, ତାକୁ ରୋକିବା ପାଇଁ ସରକାରଙ୍କର ଯେଉଁ ପଦକ୍ଷେପ ନିଆଯାଇଛି, ବହୁତ ସରାହନୀୟ ପଦକ୍ଷେପ।
ଭାବରେ ଯେଉଁ ସରକାରଙ୍କର ଏଇ ପ୍ରଦୂଷଣ ରୋକିବା ପାଇଁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ତାକୁ ମଧ୍ୟ ସ୍ୱାଗତ ଜଣାଉଛନ୍ତି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଡ୍ରମ୍ ସହିତ ବାଜା ସହିତ ମାଙ୍କୁ ବିଦାୟ ଜଣାଉଛନ୍ତି ସିଆରପିଏଫ୍ ନୟାପଲ୍ଲୀର ଯେଉଁ ସଦସ୍ୟମାନେ ରହିଲେ, ଟିମ୍ ମେମ୍ବରମାନେ ରହିଲେ, କଲୋନୀର ସଦସ୍ୟମାନେ, ସେମାନେ ବର୍ତ୍ତମାନ ସମୟରେ ମାଙ୍କୁ ବିସର୍ଜନ ପାଇଁ ବ୍ୟବସ୍ଥା କରିଛନ୍ତି। ଏବଂ ଅସ୍ଥାୟୀ ପୋଖରୀ ଯେଉଁଭଳି ଭାବରେ କରାଯାଇଛି କୁଆଖାଇ ନଦୀ ପଠାରେ, କୁଆଖାଇ ନଦୀ ପଠାରେ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ପ୍ରଦୂଷଣ ମୁକ୍ତ ହୋଇ ଯେଉଁ ମେଢ଼ ଗୁଡ଼ିକ ହୋଇଛି, ବିଭିନ୍ନ ଛୋଟ ଛୋଟ ମୂର୍ତ୍ତି କଥା କୁହନ୍ତୁ, ମଣ୍ଡପର ବଡ଼ ବଡ଼ ମେଢ଼ କଥା କୁହନ୍ତୁ, ସେସବୁ ଜାଗାରେ କିଭଳି ଭାବରେ ସୁରକ୍ଷିତ ଢଙ୍ଗରେ ବିସର୍ଜନ କରାଯାଇପାରିବ ମାଙ୍କୁ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟାପକ ବ୍ୟବସ୍ଥା, ବ୍ୟାପକ ଦୃଷ୍ଟି ଦିଆଯାଇଛି। ତେବେ ମାଙ୍କୁ ଦୀର୍ଘ 10 ଦିନ, ଦୀର୍ଘ ଅଷ୍ଟମୀ, ନବମୀ, ଦଶମୀ ପୂଜା କରିବା ପରେ, ମାଙ୍କୁ ବିସର୍ଜନ କରାଯିବା ପରେ ଲୋକଙ୍କର ଯେଉଁଭଳି ଭାବରେ ତାଙ୍କ ଭକ୍ତ ତାଙ୍କୁ ଆର ବର୍ଷ ପୁଣି ଥରେ ସ୍ୱାଗତ କରିବା ପାଇଁ ଅନେଇ ବସିଛନ୍ତି ଏବଂ ମାଙ୍କୁ ବର୍ତ୍ତମାନ ସମୟରେ ବିଦାୟ ଦିଆଯାଉଛି, ମାଙ୍କର ବିସର୍ଜନ କରାଯାଉଛି, ଯେମିତି ଆଗାମୀ ବର୍ଷ ପୁଣି ଥରେ ମା ଆସିବେ ଏବଂ ପୁଣି ଥରେ ସେମାନେ ମାଙ୍କୁ ଖୁସିର ସହିତ ସ୍ୱାଗତ କରିପାରିବେ। ମାଙ୍କର ଏଇ ବିଦାୟକାଳୀନ ଉତ୍ସବରେ ସମସ୍ତେ ଏକାଠି ହେଇଛନ୍ତି। ବାଦ୍ୟଯନ୍ତ୍ର ସହିତ ପୂଜା ଅର୍ଚ୍ଚନା ମାଧ୍ୟମରେ ମାଙ୍କୁ ବିଦାୟ ଦେଉଛନ୍ତି ସିଆରପିଏଫ୍ ନୟାପଲ୍ଲୀ ଯେଉଁ କଲୋନୀ ରହିଛି ତାର ସଦସ୍ୟମାନେ। ବର୍ତ୍ତମାନ ସମୟରେ ମାଙ୍କୁ କେଉଁଭଳି ଭାବରେ ସୁରୁଖୁରୁରେ ବିଦାୟ ଦିଆଯାଇପାରିବ, ତାର ବ୍ୟବସ୍ଥା ବର୍ତ୍ତମାନ ସମୟରେ କରାଯାଇଛି। ତେବେ କୁଆଖାଇ ନଦୀ ପଠାରେ ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ଦେଖାଯାଇଛି, ଯେଉଁଭଳି ଭାବରେ ଟ୍ରାଫିକ ନିୟନ୍ତ୍ରଣ କରାଯାଇପାରିବ, ପ୍ରଦୂଷଣ ନିୟନ୍ତ୍ରଣ କରାଯାଇପାରିବ ଏବଂ ସୁରକ୍ଷିତ ଢଙ୍ଗରେ ଯେଉଁମାନେ ବି ଆସୁଛନ୍ତି କୁଆଖାଇ ନଦୀ ପଠାକୁ, ସେମାନେ ଯେଉଁଭଳି ଭାବରେ ବିସର୍ଜନ କରିପାରିବେ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପାଖାପାଖି ଭୁବନେଶ୍ୱରରେ 4ଟି ଜାଗାରେ ଏଇଭଳି ଭାବରେ ଅସ୍ଥାୟୀ ପୋଖରୀ କରାଯାଇଛି କି ଯେଉଁଠି ଯେଉଁ 184ରୁ ଅଧିକ ମୂର୍ତ୍ତି ସବୁ ରହିଛି ଭୁବନେଶ୍ୱରରେ, ତାକୁ ସୁରକ୍ଷିତ ଢଙ୍ଗରେ ଭସାଣି କରାଯାଇପାରିବ, ଯେମିତି କୌଣସି ପରିସ୍ଥିତି ଖରାପ ନ ହୁଏ କିମ୍ବା ସୁରକ୍ଷିତ ଢଙ୍ଗରେ ସମସ୍ତେ ଭସାଣି କରିପାରନ୍ତୁ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ମାଙ୍କର ଏଇ ବିଦାୟ ବେଳର ଦୃଶ୍ୟ, ଯେଉଁଠି ମାଙ୍କୁ ଦୀର୍ଘ ଦିନ ଧରି ରଖି ଘରେ ପୂଜା କରାଯାଉଥିଲା, ତାପରେ ମାଙ୍କର ବିଦାୟ ପାଇଁ ଯେଉଁ ଉତ୍ସବ ରହିଛି, ବାଦ୍ୟଯନ୍ତ୍ର ସହିତ ମାଙ୍କୁ ପୂଜା କରି ଶେଷ ଥର ପାଇଁ ବିଦାୟ ଦିଆଯାଉଛି, ଯେମିତି ଆଗାମୀ ବର୍ଷ ମାଙ୍କୁ ପୁଣି ଥରେ ସ୍ୱାଗତ କରାଯାଇପାରିବ। ତେବେ ଭୁବନେଶ୍ୱରର 4ଟି ସ୍ଥାନରେ ଏହିଭଳି ଭାବରେ ଅସ୍ଥାୟୀ ପୋଖରୀ କରାଯାଇଛି। କୁଆଖାଇ ନଦୀପଠା, ହଂସପାଳ ଏବଂ ତା ବ୍ୟତୀତ ଦୟା ଆଉ ଏକ ସ୍ଥାନରେ ମଧ୍ୟ 4ଟି ଅସ୍ଥାୟୀ ପୋଖରୀ କରାଯାଇଛି, ଯେଉଁ ଅସ୍ଥାୟୀ ପୋଖରୀ ଭୁବନେଶ୍ୱରର ପାଖାପାଖି 184ରୁ ଅଧିକ ଯେଉଁ ମେଢ଼ ଗୁଡ଼ିକ ରହିଛି, ଘରର ଛୋଟ ଛୋଟ ମୂର୍ତ୍ତି ଏବଂ ମଣ୍ଡପର ବଡ଼ ମୂର୍ତ୍ତି, ଏସବୁ ଜାଗାରେ ଭସାଣି କରାଯାଇପାରିବ, ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ପ୍ରଦୂଷଣକୁ କେଉଁଭଳି ଭାବରେ ନିୟନ୍ତ୍ରିତ ରଖାଯାଇପାରିବ, ତାର ମଧ୍ୟ ସମ୍ପୂର୍ଣ୍ଣ ତାର ଉପରେ ଧ୍ୟାନ ଦେଇଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କଥା କୁହନ୍ତୁ, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ କଥା କୁହନ୍ତୁ ଏବଂ କମିଶନରେଟ୍ ପୋଲିସର ମିଳିତ ପଦକ୍ଷେପ ଅନୁସାରେ ଏହିସବୁ ଜାଗାଗୁଡ଼ିକରେ ଅସ୍ଥାୟୀ ପୋଖରୀ କରାଯାଇଛି ଏବଂ ଏହି ଅସ୍ଥାୟୀ ପୋଖରୀ କେଉଁଭଳି ଭାବରେ ସୁରକ୍ଷିତ ଢଙ୍ଗରେ ସମସ୍ତେ ନିଜର ମୂର୍ତ୍ତି ବା ମେଢ଼କୁ ବିସର୍ଜନ କରିପାରିବେ, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।
Free, free, free! Balaji Electronics and Furniture ର ଶାରଦୀୟ ଅଭିନନ୍ଦନ। ଗୋଟିଏ ଜିନିଷ କିଣି ଆଉ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ଫ୍ରି। ଗୋଟିଏ ଏଲଇଡି ଟିଭି ସହିତ ଆଉ ଗୋଟିଏ ଏଲଇଡି ଟିଭି, ଫ୍ରିଜ ସହିତ ୱାସିଂ ମେସିନ୍, ଏସି ସହିତ ସିଲିଂ ଫ୍ୟାନ୍, ଚିମ୍ନି ସହିତ ଗ୍ୟାସ୍ ଚୁଲା, ୱାଟର ପ୍ୟୁରିଫାୟର ସହିତ ଇଲେକ୍ଟ୍ରିକ୍ କେଟଲ ସମ୍ପୂର୍ଣ୍ଣ ଫ୍ରି।
ଏହି ଶାରଦୀୟ ପାର୍ବଣ ଋତୁରେ ବାଲାଜୀ ଇଲେକ୍ଟ୍ରୋନିକ୍ସ ଓ ଫର୍ଣ୍ଣିଚର ଭେଟି ଦେଉଛି ତାର ଥର୍ଡ ଫ୍ଲାଗସିପ୍ ଷ୍ଟୋର ବରମୁଣ୍ଡାଠାରେ। ଏହି ଅଫର ସୀମିତ ସମୟ ପାଇଁ ସମସ୍ତ ଷ୍ଟୋରରେ ଉପଲବ୍ଧ। ଆଜି ହିଁ କିଣନ୍ତୁ କିମ୍ବା ବୁକିଂ କରନ୍ତୁ, ତା ସହିତ ପାଞ୍ଚଟି ଆକର୍ଷଣୀୟ ଉପହାର ପାଆନ୍ତୁ।
ବାଲାଜୀ electronics and furniture, Baramunda, Nimapada O Patia.